ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଆପଣ ଲେବର କାର୍ଡ ଯୋଜନାରେ ନାମ ପଞ୍ଜୀକରଣ କରିନାହାନ୍ତି କି? ତେବେ ଶୀଘ୍ର କରାନ୍ତୁ, ରହିଛି ବହୁ ସୁବିଧା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଶ୍ରମିକମାନଙ୍କୁ ବିଭିନ୍ନ ଜନହିତାଧିକାରୀ ଯୋଜନାରେ ସାମିଲ କରିବା ଲକ୍ଷ୍ୟରେ ସରକାର ବହୁ ଯୋଜନା କରିଛନ୍ତି। ଏହି ସବୁର ଲାଭ ପାଇଁ ସରକାର ମଧ୍ୟ ଶ୍ରମିକଙ୍କର ଲେବର କାର୍ଡ କରିଛନ୍ତି। କାର୍ଡଧାରୀ ଶ୍ରମିକ 1000ରୁ 3500 ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହି କାର୍ଡରେ ଶ୍ରମିକଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି, ତାହା ଆଗ ଜାଣିବା ନିହାତି ଜରୁରୀ। ଏହି କାର୍ଡ ନିମ୍ନ ଶ୍ରେଣୀର ଥିବା ଶ୍ରମିକମାନଙ୍କୁ ଅନେକ ସୁବିଧା ଦେଇଥାଏ। ତେଣୁ ଦେଖିନିଅନ୍ତୁ, ଏହି ଯୋଜନାରେ ବାହାରିଥିବା ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ତେବେ ଆଗେ ନିଶ୍ଚିତ ହୁଅନ୍ତୁ କି ଆପଣ ଆବେଦନ କରିଥିଲେ କି ନାହିଁ। ଯଦି କରିନଥିଲେ, ତେବେ ଶ୍ରମ ବିଭାଗର ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ ପାଇଁ ଆବେଦନ କରନ୍ତୁ। ଆପଣଙ୍କ ନାଁ ସରକାରଙ୍କ ନିକଟରେ ରହିଲା। ଏହାପରେ କାର୍ଡ ପାଇଁ ଏକ ନମ୍ବର ମିଳିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସରକାରୀ ଯୋଜନାର ଲାଭ ପାଇପାରିବେ। ଦେଶର ସବୁ ଶ୍ରମିକମାନଙ୍କୁ ଏହି କାର୍ଡ ଯୋଗାଇ ଦେବାକୁ ସରକାରଙ୍କ ଯୋଜନା ରହିଛି। ଶ୍ରମିକଙ୍କୁ ସରକାରୀ ସହାୟତା ସହ କାମ ମଧ୍ୟ ଯୋଗାଇବାର ବ୍ୟବସ୍ଥା ରହିଛି। ତେଣୁ ଶ୍ରମ ସଂଶୋଧନ ବିଭାଗର ୱେବସାଇଟରେ ଚେକ୍ କରନ୍ତୁ କି ଆପଣଙ୍କ ନାଁରେ କାର୍ଡ ଅଛି କି ନାହିଁ। ଯଦି ଅଛି, ତେବେ ଗୋଟିଏ ବର୍ଷ ପରେ ଆପଣଙ୍କୁ ସରକାରଙ୍କ ତରଫରୁ ସାଇକେଲ କିଣିବାକୁ 3500 ଟଙ୍କା ଯୋଗାଇ ଦିଆଯିବ। ନିର୍ମାଣ ଗରିବଙ୍କ ପାଇଁ ଏହି ସୁବିଧା ଉପଲବ୍ଧ। ଘର ତିଆରି କରିବା ସମୟରେ ସରକାର 20,000 ଟଙ୍କା ଦେବେ। ନିଜ କାମ ମୁତାବକ ଉପକରଣ କିଣିବାର ଥିଲେ 15,000 ଟଙ୍କା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଲେବର କାର୍ଡ ଲିଷ୍ଟରେ ନାଁ ଅଛି କି ନାହିଁ କିମ୍ବା ଆପଣ ଲେବର କାର୍ଡ ଆପ୍ଲାଏ କରିଛନ୍ତି କି ନାହିଁ, ତାହା ତୁରନ୍ତ ଚେକ୍ କରନ୍ତୁ। ଆଗକୁ ଆସିବାକୁ ଯାଉଛି ବହୁତ ସାରା ସୁବିଧା। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।